ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟଜିତ, ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ପାଇପାରିବେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟି ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜ ନିଜ ମୋବାଇଲରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଦେନ୍ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ bseodisha.ac.in ଲେଖି ସର୍ଚ୍ଚ କରିନିଅନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କ ଆଗରେ ଗୋଟେ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ଆପଣମାନେ ପେଜ୍ଟିକୁ ତଳକୁ ସ୍କ୍ରୋଲ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଲେଖା ଅଛି "Checking of addition of marks for annual HSC exam 2020"। ଏହା ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏମିତି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ଦେଖନ୍ତୁ, ଏଠାରେ ଲେଖା ଅଛି "Board of Secondary Education, Odisha, login to your account"। ତ ଏଠାରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, "Click here to get password", ଏହା ଉପରେ ଆପଣମାନେ କ୍ଲିକ୍ କରିନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯେତେବେଳେ ଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିନେଉଛନ୍ତି, ଆପଣମାନଙ୍କୁ ଏମିତି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ଏହା ହେଲା ପାସୱାର୍ଡ଼ କ୍ରିଏଟ୍ କରିବାର ଫାର୍ଷ୍ଟ ଷ୍ଟେପ୍। ତ ଆପଣମାନେ ଦେଖନ୍ତୁ, ଏଣ୍ଟର ରୋଲ୍ ନମ୍ବର ଉପରେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ଯେଉଁ ରୋଲ୍ ନମ୍ବରଟା ଅଛି, ତାହାକୁ ଏଠାରେ ଫିଲ୍ଅପ୍ କରିନେଇ ଆପଣଙ୍କ ମାଆଙ୍କ ନାଁ ଏଣ୍ଟର ମଦର ନେମ୍ରେ ଫିଲ୍ଅପ୍ କରି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେଉଛନ୍ତି, ଆପଣମାନଙ୍କୁ ଦେଖିବାକୁ ମିଳିଯିବ ଆଉ ଏକ ପେଜ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଲେଖା ଅଛି ଷ୍ଟେପ୍ ଟୁ କ୍ରିଏଟ୍ ପାସୱାର୍ଡ଼। ତ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ପାସୱାର୍ଡ଼ଟି ନିଜର କ୍ରିଏଟ୍ କରିନିଅନ୍ତୁ ଏବଂ ସେହି ପାସୱାର୍ଡ଼ଟିକୁ ରିଟାଇପ୍ ପାସୱାର୍ଡ଼ ଉପରେ ମଧ୍ୟ ଦେଇଦିଅନ୍ତୁ। ଦେନ୍ ଆପଣମାନେ ଦେଖନ୍ତୁ, ମୋବାଇଲ୍ ନମ୍ବର, ଇମେଲ୍ ଆଇଡ଼ିଟିକୁ ମଧ୍ୟ ଫିଲ୍ଅପ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଣ୍ଟର କରସ୍ପଣ୍ଡେନ୍ସ ଆଡ୍ରେସ୍, ଆପଣମାନେ ଯେଉଁ ସ୍ଥାନକୁ ନିଜର ଖାତାଟି ମଗାଇବାକୁ ଚାହୁଁଛନ୍ତି, ସେହି ଆଡ୍ରେସ୍ ଏଠାରେ ଦେଇଦିଅନ୍ତୁ। ଦେନ୍ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲଗ୍ଇନ୍ ଟୁ your account. ତ ଏଠାରେ ନିଜର ରୋଲ୍ ନମ୍ବରଟି ଦେଇ ଯେଉଁ ପାସୱାର୍ଡ଼ଟି କ୍ରିଏଟ୍ କରିଥିଲେ, ସେହି ପାସୱାର୍ଡ଼ଟିକୁ ଏଠାରେ ଫିଲ୍ଅପ୍ କରି ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆସିଯାଇଛି ଭେରିଫାଏ your email. ତ ଆପଣମାନେ ସେ ଇମେଲ୍ଟି ଦେଇଥିଲେ, ସେ ଇମେଲ୍କୁ ଗୋଟେ OTP ଯାଇଥିବ। ସେଇ OTPଟି ଏଠାରେ ଏଣ୍ଟର ଭେରିଫିକେସନ୍ କୋଡ଼୍ ଉପରେ ଫିଲ୍ଅପ୍ କରି ଭେରିଫାଏ ଉପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଗୋଟେ ଏମିତି ପେଜ୍ ଦେଖିବାକୁ ମିଳିଯିବ। ଦେଖନ୍ତୁ, ସବଜେକ୍ଟ କୋଡ଼୍, ତ ତାପରେ ଅଛି objective mark, select for objective mark rechecking, select for photocopy of objective paper। ତ ଆପଣମାନେ ଅବଜେକ୍ଟିଭର ରିଚେକିଂ କରିବାକୁ ଚାହୁଁଛନ୍ତି ଯଦି, ତ ଆପଣ ଯେଉଁ ସବଜେକ୍ଟ ପରେ ଆପଣ ଚାହୁଁଛନ୍ତି, ସେଟାରେ ଗୋଟେ ମାର୍କ ଦେଇଦିଅନ୍ତୁ। ଦେନ୍ ଆପଣମାନେ ସବମିଟ୍ ସବଜେକ୍ଟସ୍ ଫର୍ ରିଚେକିଂ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ କାଲକୁଲେଟ୍ ଫି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଯେତେ ଟଙ୍କା ପେ କରିବାକୁ ପଡ଼ିଥିବ, ସେଠାରେ ଏହା ଆସିଯିବ। ତାପରେ ଦେନ୍ "Click here to pay fee" ଉପରେ କ୍ଲିକ୍ କରିନେବେ। ଦେନ୍ ଫ୍ରେଣ୍ଡସ୍, ଆପଣମାନେ ଏସବୁକୁ ପଢ଼ି ନିଅନ୍ତୁ। ଏଠାରେ ଗୋଟେ ଟିକ୍ ଚିହ୍ନ ଦେଇ ପ୍ରୋସିଡ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଦେଖନ୍ତୁ, ସିଲେକ୍ଟ ପେମେଣ୍ଟ କ୍ୟାଟାଗୋରୀ। ତ ଏଠାରେ ଆପଣମାନେ Checking of addition mark AHSC 2020 ଉପରେ କ୍ଲିକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, roll number, name of the student, mobile number, name of the father, name of the subject apply for, amount of fee deposit, remarks ଏସବୁ ଫିଲ୍ଅପ୍ କରିନିଅନ୍ତୁ। ଦେନ୍ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ।